ଗରମ ଦିନେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବାକୁ କାହାକୁ ଭଲ ନ ଲାଗେ? ତ ମଝିରେ ମଝିରେ ଘରେ ବନେଇକି ବି ଆପଣମାନେ ଖାଆନ୍ତୁ ଏବଂ ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ପ୍ରଥମେ ସୁକାନ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ କଢ଼େଇରେ କିଛି ପାଣି ନେଇଗଲି। ଗ୍ୟାସରେ ହାଇ ଫ୍ଲେମ୍ରେ ରଖିଛି କଢ଼େଇକୁ। ସେ ପାଣିକୁ ଏକ ଖଡ଼ିକା ସାହାଯ୍ୟରେ ତାକୁ ଚାରିପଟେ ମିଶାଇ ଦେଲି। ତାପରେ କିଛି କ୍ଷୀର ମୁଁ ଫ୍ରିଜରେ ଆଗରୁ ଫୁଟେଇ ରଖିଥିଲି, ଆଉ ସେ କ୍ଷୀରକୁ ନେଇ କଢ଼େଇରେ ଢାଳିଦେଲି। ପାଣି ଆମେ ଏଇଥିପାଇଁ ଦେଉ ଯେ କ୍ଷୀରଟା ଆଉ ଲାଗିବନି, ଯେମିତି ଆମର ତଳେ ବସିଯାଏ, ସେ କ୍ଷୀର ଆଉ ବସିବନି। ତ କ୍ଷୀରକୁ ହାଇ ଫ୍ଲେମ୍ରେ ରଖିକି ଆମେ କ୍ଷୀରକୁ ଟିକେ ପରେ ଟିକେ ଗୋଳେଇବା। ତା ଦେହରେ ଦେଖନ୍ତୁ, କ୍ଷୀରରେ କିଛି ଅମୁଲ ପାଉଡ଼ର ବି ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଅମୁଲ ପୁରା ମେଲ୍ଟ ହେଇଯାଇଛି କ୍ଷୀର ସହିତ। ତାପରେ ଇଏ କିଛି ଡ୍ରାଏ ଫ୍ରୁଟ୍ସ ଆମେ କୁଟିକି ରଖିନେଇଛୁ। ଯେ କ୍ଷୀରରେ ବାସ୍ନା ପାଇଁ କିଛି ଅଳେଇଚ ଗୁଣ୍ଡ ନେଇଗଲୁ। ତାର ଯେଉଁ ଭଲ ଅଳେଇଚ ଗୁଣ୍ଡଟା ଦେଲେ ତାର ଗୋଟେ ଭଲ ଫ୍ଲେଭର ଆସିଥାଏ। ଏଠି ମୁଁ ଗୋଟେ ଗିନାରେ 2 ଚାମଚ କର୍ଣ୍ଣଫ୍ଲାୱାର ନେଇଯାଇଛି। ତା ଦେହରେ ଟିକେ ପାଣି ମିଶାଇକି ତାକୁ ଭଲସେ ମେଲ୍ଟ କରିନେବି। ଦେଖନ୍ତୁ, ଏଇଟା ଭଲ ଭାବରେ ମେଲ୍ଟ କରିବେ, ଯେମିତି ସେଇଟା ବିଣ୍ଡା ବିଣ୍ଡା ନ ହେବ, ଭଲସେ ଗୋଳେଇ ନେବେ। କ୍ଷୀର ଆମର ଅଧା ହେଇଗଲାଣି, ମାନେ ମୁଁ 1 ଲିଟର କ୍ଷୀର ନେଇଥିଲି, ଏବେ ହାଫ୍ ଲିଟର ଅଛି। ଏବେ ତା ଦେହରେ ଆମେ କର୍ଣ୍ଣଫ୍ଲାୱାର ପାଣିଟାକୁ ଦେଇଦେବା। ଦେଇଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଇଏ ଚିନି କିଛି ଦେଇଦେବା ତା ଦେହରେ। ଯେହେତୁ ଆଇସ୍କ୍ରିମ୍ ଗୋଟେ ମିଠା ଜିନିଷ, ତ ତା ଦେହରେ ମିଠା ଅନୁସାରେ ଚିନି ଦେବେ। ଯେତିକି ଆପଣ ମିଠା ଖାଉଥିବେ, ସେତିକି ଚିନି ଦେବେ। ଏବେ ଦେଖନ୍ତୁ, କ୍ଷୀର କେତେ ବହଳିଆ ହେଇ ଆସିଲାଣି, କେତେ ଗାଢ଼ା ଲାଗୁଛି ଆମର କ୍ଷୀରଟା। ଦେଖିପାରୁଥିବେ ଆପଣମାନେ, କେତେ ଗାଢ଼ା ହେଇଯାଇଛି। ଏବେ ଦେଖନ୍ତୁ, ଆମର ଏବେ କ୍ଷୀର ପୁରା ରେଡ଼ି, ଆଇସ୍କ୍ରିମ୍ରେ ବନେଇବା ପାଇଁ ପୁରା ରେଡ଼ି ହେଇଗଲା। ତ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, ତାକୁ ଏଇ ଯେଉଁ କଫି କପ୍ ଅଛି, ଯେଉଁଥିରେ ଚା ପିଅନ୍ତି କି କଫି ପିଅନ୍ତି, ସେଥିରେ ମୁଁ ଆଗ ଡ୍ରାଏ ଫ୍ରୁଟ୍ସ କିଛି ପକାଇ ନେଲି। ତାପରେ କ୍ଷୀରଟା ଥଣ୍ଡା ହେଲା ପରେ ତା ଦେହରେ ଦେଇଦେଲି। ପୁଣି ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଲି। ତାପରେ ଏକ ଆଲୁମିନିୟମ ଫଏଲ୍ ନେଇକି ତା ଉପରେ ଭଲସେ ବାନ୍ଧିଦେଲି। ନେଇକି ରବର ଲଗେଇ ନେଲି, ଯେମିତି ସେଇଟା ନ ଖସିବ। ତାପରେ ଏକ ଛୁରୀ ସାହାଯ୍ୟରେ ତାକୁ କଟ୍ କରିନେଲି। ମଝିରେ ଟିକେ କଟ୍ କରିନେବେ।
Ice cream.
ତାପରେ ଏକ ଆଇସ୍କ୍ରିମ୍ ଷ୍ଟିକ୍ ତା ଦେହରେ ଦେଲି। ଏମିତି ମୁଁ କିଛି ଆଇସ୍କ୍ରିମ୍ ବନେଇ ନେଲି। ତ ଆଉ ଯାହା ବଳିଲା, କାହିଁକିନା ମୁଁ ଟିକେ ଅଧିକ ବନେଇ ନେଇଥିଲି ନା, ଯାହା ବଳିଲା ତାକୁ ଏକ ପ୍ଲାଷ୍ଟିକ୍ ଡବାରେ ଭର୍ତ୍ତି କରିନେଲି। ଦେଖନ୍ତୁ, ତା ଉପରେ ଡ୍ରାଏ ଫ୍ରୁଟ୍ସ ବି ଦେଇଦେଲି। ଏବେ ଆମର ଆଇସ୍କ୍ରିମ୍ ଫ୍ରିଜରେ ରଖିବା ପାଇଁ ସବୁ ରେଡ଼ି ହେଇଗଲା, ପୁରାପୁରି ରେଡ଼ି। ଦେଖନ୍ତୁ, ଆମର ମୋଟରେ 5ଟି ଆଇସ୍କ୍ରିମ୍ ହେଲା। ଯେହେତୁ ମୁଁ ସନ୍ଧ୍ୟାବେଳେ ବନେଇଥିଲି ଏଇଟା, ତ ସନ୍ଧ୍ୟାବେଳେ ନେଇ ତାକୁ ଫ୍ରିଜରେ ରଖିନେଲି। ତାପରଦିନ ସକାଳେ, ମାନେ ପୁରା 12 ଘଣ୍ଟା ପରେ ଆମର ଆଇସ୍କ୍ରିମ୍ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆମର ଥଣ୍ଡା ଥଣ୍ଡା କୁଲଫି ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଖୋଲିକି ଦେଖିବା କେମିତି ଲାଗୁଛି ଆମ କୁଲଫି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ